ଆମେ ଏବେ ଫାଇନାଲି ବାହାରିଲୁ ଦୋକାନକୁ ଯିବା ପାଇଁ। ଦେଖନ୍ତୁ, ନାନୀର ମୋର ଯାଉଛୁ। ନାନୀ ଦୋକାନକୁ ଗଲା ଟାଇମ୍ରେ କ'ଣ କହୁଛି ଦେଖନ୍ତୁ। ଆଗେ ଆଗେ ଚାଲିଲାଣି, ମୁଁ ତା ପଛେ ପଛେ ଦୌଡ଼ିବା ପାଇଁ ପଡ଼ୁଛି ମୋତେ। ସେ ଜମାରୁ ହିଁ ମୋ କଥା ଶୁଣୁନି। ଫାଇନାଲି ଆମେ ଆସି ଦୋକାନରେ ପହଞ୍ଚିଗଲୁ। ସେ ଅଙ୍କଲକୁ କ'ଣ କହୁଛି ଦେଖନ୍ତୁ। ସେଇଠି ଅଙ୍କଲକୁ କହୁଛି ଯେ, ଅଙ୍କଲ, ମୋତେ ଗୋଟେ ସାମ୍ପୁ ଦିଅନ୍ତୁ। ମାନେ କ୍ଲିନିକ୍ ପ୍ଲସ୍ ସେ କ୍ଲିଅରଲି କହିପାରୁନି, ସେଥିଲାଗି ସେ କହିଲା ଟାଇମ୍ରେ ମୁଁ ତାକୁ ତା ସହିତ ଟିକେ ଜୋକ୍ କରିଛି। ଅଙ୍କଲ ବୁଝିପାରୁନାହାନ୍ତି ଓଡ଼ିଆ। ଅଙ୍କଲକୁ କାନାଡ଼ାରେ ଟିକେ କହିବା ପାଇଁ ପଡ଼ିଲା। ଅଙ୍କଲ କହୁଛନ୍ତି, କ'ଣ କରୁଛୁ ଯେ? ମୁଁ କହିଲି କି ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଆଉ ତାପରେ ଅଙ୍କଲ କିଛି କଥା ହେଉଛନ୍ତି ଆମ ସହିତ। ତାପରେ ନାନୀ କିନ୍ତୁ ସେଠି ମଜା କରୁଛି। ଆଉ ଅଙ୍କଲ ମୋର କଥା ହେଇସାରିଲା ପରେ ଆଉ ଏଠି ଦିଦି କ'ଣ କହୁଛି ଦେଖନ୍ତୁ କି ତୁ ତେଲୁଗୁ ବୁଝିପାରୁଛୁ, ମୁଁ ଭାବିଲି କି ମୁଁ ତେଲୁଗୁ ବୁଝିପାରିବୁନି। ତାପରେ ସେଇଠୁ ସେ ହସିଲା। ଅଙ୍କଲ କହିଲେ କି ମୁଁ କାନାଡ଼ାରେ କହୁଛି, ତେଲୁଗୁ ତାମିଲ ସବୁ ଜଣା ଅଛି, କିନ୍ତୁ ମୁଁ କାନାଡ଼ାରେ କହୁଛି। ଏମିତି କହିବାରୁ ତାପରେ ସାମ୍ପୁ ଗୋଟେ ଦିଅ, ମୋତେ ଜଣା ନାହିଁ ଏମିତି କହିଲି, ନାକ ଟେକିଦେଲି। ତାପରେ ନାନୀ କହୁଛି, ତୋତେ ଜଣା ନାହିଁ ଯଦି କଥା ତ ସମ୍ପୂର୍ଣ୍ଣ କହିଥାନ୍ତୁ, ଅଧା କାହିଁ ରଖିଲୁ? ତାର ମୋର ଏମିତି ଯୁକ୍ତିତର୍କ ଟିକେ ଲାଗିଗଲା ଦୋକାନ ଭିତରେ। ମାନେ ସେମିତି ଏତେ ଯୁକ୍ତି ନୁହଁ, ମଜା।